ବନ୍ଧୁଗଣ, ଆଜିର ମହଙ୍ଗା ଯୁଗରେ ଗୋଟେ ଟଙ୍କାରେ କ'ଣ ମିଳିବ? ଗୋଟେ ଟଙ୍କାରେ ଗୋଟେ ଭଲ ଚକୋଲେଟ୍ ବି ମିଳିବ ନାହିଁ। ଆଉ ଏବେ ଗୋଟେ ଟଙ୍କା ଦେଖିବାକୁ ବି ବହୁତ କଷ୍ଟ ହୋଇଗଲାଣି। ଆଉ ମୁଁ ଯଦି କହିବି ମାସକୁ ମାତ୍ର ଗୋଟେ ଟଙ୍କାରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ୍ ମିଳିବ, ତେବେ ଆପଣମାନେ କ'ଣ ସେ କଥାକୁ ବିଶ୍ୱାସ କରିବେ? ମୋ କଥା ଛାଡ଼ନ୍ତୁ, ଏ ଯୁଗର ମହାନାୟକ ଅମିତାଭ ବଚ୍ଚନ ଯଦି ସେ କଥା ଆପଣଙ୍କୁ କୁହନ୍ତି, ଆପଣମାନେ ବୋଧେ ସେ କଥାକୁ ବିଶ୍ୱାସ କରିବେ।
ये 1 रुपया बड़े काम की चीज है। प्रधानमंत्री सुरक्षा बीमा योजना है। इसमें हर महीने अगर आप केवल 1 रुपए के हिसाब से, यानी सालाना 12 रुपए भरते रहें, तो भगवान न करे कभी आपके साथ दुर्घटना हो जाए, आप विकलांग हो जाए, कोई अनहोनी हो जाए, तो आपको और आपके परिवार को इस बीमा योजना के तहत 2 लाख रुपए धनराशि मिल सकती है। तो जाइए और बांध लीजिए अपने प्रियजनों के भविष्य पर ये 1 रुपए का सुरक्षा कवच।
ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ମୁଁ ଆପଣମାନଙ୍କ ପାଇଁ ଏମିତି ଇନଫର୍ମେଟିଭ ଭିଡ଼ିଓ ନେଇକି ଆସିବି। ଆଜି ଆମେମାନେ କଥା ହେବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଉପରେ। ଏଇ ଯୋଜନାରେ ଆମେ କେମିତି ଏନରୋଲ କରିବା, ଏ ଯୋଜନାର ଆଡଭାଣ୍ଟେଜେସ୍ କେମିତି ଅଛି ଆଉ ଏ ଯୋଜନାରେ କ୍ଲେମ୍ ସେଟଲମେଣ୍ଟ ପ୍ରୋସେସ୍ କେମିତିକା, ସେସବୁ ବିଷୟରେ ଏ ଭିଡ଼ିଓରେ ଆମେ ଜାଣିବା। କିଛି ଦିନ ପୂର୍ବରୁ ମୁଁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଉପରେ ଏକ ଭିଡ଼ିଓ ବନାଇଥିଲି। ସେ ଭିଡ଼ିଓରେ ଆପଣମାନେ ଦେଖିଲେ କି ଆପଣମାନେ ବାର୍ଷିକ 330 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ଟର୍ମ ଇନ୍ସୁରାନ୍ସ କିମ୍ବା ଲାଇଫ୍ ଇନ୍ସୁରାନ୍ସକୁ ନେଇପାରିବେ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ I ବଟନରେ କ୍ଲିକ୍ କରି ଦେଖିପାରିବେ। ଏବେ କଥା ହେବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଉପରେ। ଏହି ଯୋଜନା ଅନୁସାରେ ଆପଣମାନେ ବାର୍ଷିକ 12 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ୍ ପାଇପାରିବେ। ଯେଉଁ ବ୍ୟକ୍ତି ଏ ଯୋଜନାକୁ ନେଇଥିବେ, ସେମାନଙ୍କର ଆକ୍ସିଡେଣ୍ଟରେ ଡେଥ୍ ହୋଇଗଲେ ତାଙ୍କର ନୋମିନିକୁ 2 ଲକ୍ଷ ଟଙ୍କା ମିଳିବ। ଆକ୍ସିଡେଣ୍ଟରେ ଯଦି କୌଣସି ବ୍ୟକ୍ତିଙ୍କର ଦିଟା ହାତ, ଦିଟା ଗୋଡ଼ କିମ୍ବା ଦିଟା ଆଖିର ଖରାପ ହୋଇଯାଏ, ତେବେ ବି ସେମାନଙ୍କୁ 2 ଲକ୍ଷ ଟଙ୍କାର କଭରେଜ ମିଳିବ। ଯଦି ଗୋଟେ ହାତ କିମ୍ବା ଗୋଟେ ଆଖି କିମ୍ବା ଗୋଟେ ଗୋଡ଼ର କୌଣସି ଅଙ୍ଗ ଖରାପ ହୋଇଯାଏ, ତେବେ ବି ଲକ୍ଷେ ଟଙ୍କା ମିଳିବ। PMSBY ଯୋଜନାରେ କେଉଁମାନେ ଏନରୋଲ କରିପାରିବେ? ଦେଖନ୍ତୁ, ଏଥିପାଇଁ ଆପଣମାନେ ଭାରତୀୟ ନାଗରିକ ହୋଇଥିବେ ଏବଂ ଆପଣଙ୍କର ବୟସ 18ରୁ 70 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ର ଡକୁମେଣ୍ଟ ଦରକାର। ଏହା ଛଡ଼ା ଆପଣମାନଙ୍କ ପାଖରେ ଗୋଟେ ଭ୍ୟାଲିଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ଯଦି ଆପଣମାନଙ୍କ ପାଖରେ ବହୁତ ଗୁଡ଼ାଏ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣମାନେ କୌଣସି ଗୋଟିଏ ନ୍ୟାସନାଲାଇଜଡ ବ୍ୟାଙ୍କ ଆକାଉଣ୍ଟକୁ ଚୁଜ୍ କରି ଏଇ ଯୋଜନାରେ ଏନରୋଲ କରିପାରିବେ। ଏବେ ଆସନ୍ତୁ ଜାଣିବା ଏ ଯୋଜନାରେ ପେମେଣ୍ଟ କେମିତି ହୋଇଥାଏ। ଦେଖନ୍ତୁ, ଆପଣମାନେ ଏଇ ଯୋଜନାରେ ଯେତେବେଳେ ଏନରୋଲ କରନ୍ତି, ସେତେବେଳେ ଆପଣମାନେ କୌଣସି ସେଭିଂ ଆକାଉଣ୍ଟ ସାହାଯ୍ୟରେ ହିଁ ଏନରୋଲ କରିଥାନ୍ତି। ତେଣୁ ଏଥିରେ ଯେଉଁ 12 ଟଙ୍କା ବାର୍ଷିକ କଟିବ, ସେଇଟା ଆପଣଙ୍କର ସେଭିଂ ଆକାଉଣ୍ଟରୁ ଅଟୋ ଡେବିଟ୍ ହୋଇଯିବ। ଏବଂ ଆପଣମାନେ ଯଦି ଚାହାନ୍ତି ଏଇ ଯୋଜନାରୁ ଏକ୍ଜିଟ୍ କିମ୍ବା ଅପ୍ଟ ଆଉଟ୍ କରିବାକୁ, ତେବେ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଗୋଟେ ଫର୍ମ ଫିଲ୍ଅପ୍ କରିଦେଲେ ଆପଣମାନେ ଏଇ ଯୋଜନାରୁ ଅପ୍ଟ ଆଉଟ୍ କିମ୍ବା ଏକ୍ଜିଟ୍ ହୋଇପାରିବେ। କିନ୍ତୁ ମୋତେ ଲାଗେ କି 12 ଟଙ୍କାରେ ଯେହେତୁ ଆପଣଙ୍କୁ 2 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ୍ ମିଳୁଛି, ତେଣୁ ଏଥିରୁ ବହୁତ କମ୍ ଲୋକ ଏକ୍ଜିଟ୍ କିମ୍ବା ଅପ୍ଟ ଆଉଟ୍ ହୁଅନ୍ତି। ଏ ଯୋଜନାରେ କେତେଟା ଲିମିଟେସନ୍ ଅଛି। ଆପଣମାନେ ସୁଇସାଇଡରେ ଏଥିରେ କିଛି ଲାଭ ମିଳିବ ନାହିଁ। ସେହିପରି ଆପଣମାନେ ଯଦି କୌଣସି ଲିକ୍ୱର କିମ୍ବା ନଶା କରି ଗାଡ଼ି ଚଳାନ୍ତି ଏବଂ ଆକ୍ସିଡେଣ୍ଟରେ ପଡ଼ନ୍ତି, ସେତେବେଳେ ବି ଏ ଯୋଜନାର ଲାଭ ଆପଣ ଉଠାଇ ପାରିବେ ନାହିଁ। ଏଠି କ୍ୱେଶ୍ଚେନ୍ ଆସେ, ଏ ଇନ୍ସୁରାନ୍ସକୁ କେଉଁମାନେ ପ୍ରଦାନ କରିଥାନ୍ତି? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଠି ଗୋଟେ ମଧ୍ୟସ୍ଥି ରୂପରେ କାମ କରୁଛି। ଏଥିପାଇଁ ବହୁତ ଗୁଡ଼ାଏ ଇନ୍ସୁରାନ୍ସ କମ୍ପାନୀ ଏନରୋଲ ହେଇ ରହିଥାନ୍ତି। ତେଣୁ ଆପଣମାନେ ଦିଆଯାଇଥିବା କୌଣସି ବି ଇନ୍ସୁରାନ୍ସ କମ୍ପାନୀକୁ ଆପଣମାନେ ଚୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚେନ୍ ହେଉଛି, ଆମେମାନେ ଏ ଯୋଜନାରେ କେମିତି ଏନରୋଲ କରିବା? ଦେଖନ୍ତୁ, ଆପଣମାନେ କୌଣସି ନିକଟସ୍ଥ ନ୍ୟାସନାଲାଇଜଡ ବ୍ୟାଙ୍କକୁ ଯାଇ ଏ ପ୍ରୋସେସରେ ଏନରୋଲ କରିପାରିବେ। ତା ଛଡ଼ା ଆପଣମାନେ ଅନଲାଇନରେ ବି ବ୍ୟାଙ୍କର ୱେବସାଇଟକୁ ଯାଇ କିମ୍ବା ବ୍ୟାଙ୍କର ଆପ୍କୁ ଯାଇ ମଧ୍ୟ ଏ ଯୋଜନାରେ ଏନରୋଲ କରିପାରିବେ। ଏବଂ ଆପଣଙ୍କ ପାଖରେ ଯଦି କୌଣସି ଇନ୍ସୁରାନ୍ସ କମ୍ପାନୀ ଅଛି କିମ୍ବା କୋଇ ଏଜେଣ୍ଟ ଅଛନ୍ତି, ସେମାନଙ୍କର ଥ୍ରୁରେ ବି ଆପଣମାନେ ଏ ଯୋଜନାରେ ଏନରୋଲ କରିପାରିବେ। SMS service ଦ୍ୱାରା ବି ଆପଣମାନେ ଏଇ ଯୋଜନାରେ ଏନରୋଲ କରିପାରିବେ। HDFC ବ୍ୟାଙ୍କରେ ଏ ସୁବିଧା ଅଛି। ଆପଣମାନେ PMSBY ୟେସ୍ କରି ଆପଣମାନେ 5676712କୁ ପଠାଇ ପାରିବେ। ଏବେ ଚାଲନ୍ତୁ ଜାଣିବା ଏ ଯୋଜନାରେ କ୍ଲେମ୍ ସେଟଲମେଣ୍ଟ କେମିତି ହୋଇଥାଏ। ଦେଖନ୍ତୁ, ଆପଣମାନଙ୍କର କିଛି ଯଦି ପ୍ରୋବ୍ଲେମ୍ ହୋଇଗଲା, ତେବେ ଆପଣମାନେ ଯେଉଁ ବ୍ୟାଙ୍କରେ ଏ ଇନ୍ସୁରାନ୍ସକୁ ନେଇଛନ୍ତି, ସେ ବ୍ୟାଙ୍କକୁ ଯାଇ ଆପଣମାନେ PMSBYର କ୍ଲେମ୍ ଫର୍ମକୁ ପୂରଣ କରିବାକୁ ପଡ଼ିବ। ତା ଛଡ଼ା ଆପଣମାନଙ୍କୁ କେତେଟା ଡକୁମେଣ୍ଟ ଦେବାକୁ ପଡ଼ିବ, ଯେମିତିକି ଡେଥ୍ ସାର୍ଟିଫିକେଟ୍ କିମ୍ବା ଆପଣମାନଙ୍କର ଡିଜାବଲମେଣ୍ଟ ଫର୍ମ ଏବଂ ତା ଛଡ଼ା ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଆପଣମାନଙ୍କୁ ପଇସା ଦରକାର, ସେ ବ୍ୟାଙ୍କର କ୍ୟାନସଲ୍ ଚେକ୍ ଦେବାକୁ ପଡ଼ିବ। ଭାରତରେ ଏପର୍ଯ୍ୟନ୍ତ PMSBY ଯୋଜନାରେ ପାଖାପାଖି 10 କୋଟି ଲୋକ ଏ ଯୋଜନାରେ ଏନରୋଲ୍ କରିସାରିଲେଣି।
भैया, कितना हुआ?
49।
ए भैया, जुहू जाओगे?
छुट्टा रख लीजिए।
अरे सुनिए सुनिए मैडम, एक मिनट, 1 रुपया वापस कीजिए इन्हें। ये 1 रुपया रखिए, बहुत काम आएगा आपके। हाँ, चलो जुहू चलो।
ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଉପରେ ଏ ଭିଡ଼ିଓ ଆପଣଙ୍କର ସବୁ ଡାଉଟକୁ କ୍ଲିୟର କରିଥିବ। ତଥାପି ବି ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚେନ୍ ଥାଏ କିମ୍ବା କିଛି କ୍ୱେରି ଥାଏ, ସେଇଟା ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ଏ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।